ପ୍ରଗତିରେ ବାଧକ ସାଜିଛି ଭ୍ରଷ୍ଟାଚାର, ବଂଶବାଦ ତଥା ତୁଷ୍ଟୀକରଣ। ଏହିସବୁ ବିଷୟ ଭାରତବର୍ଷକୁ ଏକ ପ୍ରଗତିଶୀଳ, ବିକଶିତ ଏବଂ ସ୍ଥିର ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗଢ଼ି ତୋଳିବାର ପ୍ରକ୍ରିୟାରେ ବାଧକ ହୋଇଛି। ସାଧାରଣ ଭାରତୀୟମାନଙ୍କର ନ୍ୟାୟପୂର୍ଣ୍ଣ, ଭ୍ରଷ୍ଟାଚାର ତଥା ଅରାଜକତା ମୁକ୍ତ ଶାସନ ପାଇବାରେ ପ୍ରତିବନ୍ଧକ ସାଜୁଛି। ତେଣୁ ଗାନ୍ଧିଜୀଙ୍କ 1942ର ଭାରତ ଛାଡ଼ ଆନ୍ଦୋଳନର ପ୍ରାସଙ୍ଗିକତା ଆଜି ଆହୁରି ବଢ଼ିଯାଇଛି। ଆଜି ଆମେ ସମସ୍ତେ ଏହି ଭ୍ରଷ୍ଟାଚାରୀ, ବଂଶବାଦୀ ଓ ତୁଷ୍ଟୀକରଣ ରାଜନୀତି ବିରୁଦ୍ଧରେ ଭାରତ ଛାଡ଼ ଆନ୍ଦୋଳନ କରିବା। ଭ୍ରଷ୍ଟାଚାରୀ ଭାରତ ଛାଡ଼, ବଂଶବାଦୀ ଭାରତ ଛାଡ଼, ତୁଷ୍ଟୀକରଣକାରୀ ଭାରତ ଛାଡ଼। ଆସନ୍ତୁ ଆମେ ସମସ୍ତେ ଆଜି ଏହି ଭ୍ରଷ୍ଟାଚାରୀ, ବଂଶବାଦୀ, ତୁଷ୍ଟୀକରଣ ରାଜନୀତି କରୁଥିବା ଅପଶକ୍ତିମାନଙ୍କ ଠାରୁ ଭାରତକୁ ସୁରକ୍ଷିତ ରଖିବା ପାଇଁ ଆଜି ଦିନରେ ସଂକଳ୍ପ ନେବା। ଏହି ନୂଆ ଭାରତ ଛାଡ଼ ଆନ୍ଦୋଳନ ହିଁ ଗାନ୍ଧୀଙ୍କ ପରିକଳ୍ପନାର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦମାନଙ୍କର ଆଦର୍ଶରେ ଅନୁପ୍ରାଣିତ ବିକଶିତ।